ଅଙ୍ଗନବାଡ଼ି ବନାମ ବାଲବାଟିକା, ଭିତ୍ତିଭୂମି ନାହିଁ, ଆରମ୍ଭ ହୋଇଗଲା ବାଲବାଟିକା। କେନ୍ଦ୍ର ଶିକ୍ଷାନୀତି ଅନୁଯାୟୀ ରାଜ୍ୟ ସରକାର ପ୍ରତି ବିଦ୍ୟାଳୟରେ ବାଲବାଟିକା ଖୋଲିଲେ। ଅଙ୍ଗନବାଡ଼ିର ଅନେକ ପିଲା ବାଲବାଟିକାରେ ନାଁ ଲେଖାଇଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବି ବାଲବାଟିକାର ଶୁଭାରମ୍ଭ କଲେ। କିନ୍ତୁ କେମିତି ଚାଲିଛି ବାଲବାଟିକା, ତାହାର ଅନୁସନ୍ଧାନ କରିଥିଲୁ ଆମେ। 3 ବର୍ଷରୁ 6 ବର୍ଷ ଯାଏ ଛାତ୍ରଛାତ୍ରୀ ବାଲବାଟିକାରେ ପଢ଼ିବେ ବୋଲି ନିୟମ ରହିଛି। ନିୟମ ଅନୁଯାୟୀ ଅନେକ କୁନି କୁନି ପିଲାମାନେ ଅଙ୍ଗନବାଡ଼ି ଛାଡ଼ି ବାଲବାଟିକାକୁ ଯାଉଛନ୍ତି। ତେବେ ରାଜ୍ୟରେ କିଭଳି ଚାଲିଛି ବ୍ୟବସ୍ଥା, ତାହା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲୁ ଆମ ପ୍ରତିନିଧି। ଜୟପୁର ସାମନ୍ତରା ସାହି ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ପାଠପଢ଼ା। ଗୋଟିଏ ଶ୍ରେଣୀ ଗୃହରେ ଭିନ୍ନ ଭିନ୍ନ ଶ୍ରେଣୀର ପିଲା ପାଠ ପଢ଼ୁଥିଲେ। ଗୋଟେ ପଟେ ଶିକ୍ଷୟିତ୍ରୀ, ଆଉ ଗୋଟେ ପଟେ ଶିକ୍ଷକ ପଢ଼ାଉଥିଲେ। ଆଉ ଏହିପରି ଭିତରେ ବସିଥିଲେ ବାଲବାଟିକାର ପିଲା। ଠିକ୍ ସେହିପରି ଛତ୍ରପୁର ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହରେ ବସିଥିଲେ 3 ଜଣ ଛାତ୍ରଛାତ୍ରୀ। ନା ନିୟମିତ ଆସୁଥିଲେ ପିଲା, ନା ଶିକ୍ଷକ। ପ୍ରଥମ ଶ୍ରେଣୀର ଶିକ୍ଷକଙ୍କୁ ନିଜ କାମରୁ ସମୟ ମିଳିଲେ ପିଲାଙ୍କୁ ପାଠ ପଢ଼ାନ୍ତି। ସ୍କୁଲ ପରିସରରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏହି କେନ୍ଦ୍ରରୁ ବାହାରି ପିଲାମାନେ ବାଲବାଟିକାରେ ନାଁ ଲେଖାଇଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ଯେ ଖୋଦ୍ ରାଜଧାନୀରେ ବି ସମାନ ଅବସ୍ଥା। ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ସ୍ୱତନ୍ତ୍ର ଶିକ୍ଷକ। ପ୍ରଥମ ଶ୍ରେଣୀରେ ହିଁ ବସି ରହିଛନ୍ତି ବାଲବାଟିକାର ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବିଦ୍ୟାଳୟର ବି ସମାନ ଅବସ୍ଥା। ବାଲବାଟିକାରେ ପିଲାମାନେ ନାଁ ଲେଖାଇଛନ୍ତି ସତ, କିନ୍ତୁ ଏମାନଙ୍କୁ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଭିତ୍ତିଭୂମି ନଥାଇ କେନ୍ଦ୍ର ସରକାର ଗୋଟିଏ ନିର୍ଦ୍ଦେଶରେ ରାଜ୍ୟରେ ଆରମ୍ଭ ହୋଇଗଲା ବାଲବାଟିକା। କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ହଜାର ହଜାର ଛାତ୍ରଛାତ୍ରୀ। ଏହି କୁନି କୁନି ପିଲାଙ୍କ କଥା ବୁଝିବାକୁ କାହାରି ପାଖରେ ସମୟ ନାହିଁ।